ପତାକାକୁ ଅସମ୍ମାନ। ସରକାରୀ କାର୍ଯ୍ୟାଳୟରେ ରାତି 9ଟା ପର୍ଯ୍ୟନ୍ତ ଉଡ଼ିଲା ଜାତୀୟ ପତାକା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କଲୋପଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସକାଳ 8ଟା ପରେ ଜାତୀୟ ପତାକା ଉତ୍ତୋଳନ କରାଯାଇ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଜାତୀୟ ପତାକାକୁ ଓହ୍ଲାଇବାର ନିୟମ ରହିଛି। ତେବେ ଏହି ନିୟମକୁ ସରକାରୀ କର୍ମଚାରୀଗଣ ବେଖାତିର କରୁଥିବା ଦେଖିବାକୁ ମିଳିଛି। ଏନେଇ ଜୁନାଗଡ଼ ତହସିଲଦାର ଉପେନ୍ଦ୍ର ଲୁହା କହିଛନ୍ତି, ରାତିରେ ତ୍ରିରଙ୍ଗା ପତାକା ଉଡ଼ିବା କିଛି ନୂଆ କଥା ନୁହେଁ। ଏମିତି ଆଗରୁ ମଧ୍ୟ ହୋଇଛି ଓ ଏଥିରେ କିଛି ଅସୁବିଧା ନାହିଁ। ଆମେ ଲୋକ ପଠାଇ ଖୋଲିଦେବୁ ବୋଲି ହାଲୁକା ଭାବରେ ଫୋନରେ ମନ୍ତବ୍ୟ ଦେଇଥିଲେ। ସେପଟେ ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତମର ନାଁ କେନ ଭାଇ?
ମୋର ନାଁ କୁଶ ଶବର ଆଜ୍ଞା, କାଲୁପଲା।
ଆଚ୍ଛା, କାଣା ହେଇଛେ ତମର ପଞ୍ଚାୟତ ଆଜି ତ୍ରିରଙ୍ଗା ପତାକା ସକାଳେ ଉତ୍ତୋଳନ କରାହେଲା, ଏ ପତା ନାଇଁ କରାହେଲା?
ଏଇଟା ଆମର ଗୋଟେ ପଞ୍ଚାୟତ ନାଇଁ ହେବାର ଆଜ୍ଞା, ଏଇଟା ତ ପୁରା ଇଣ୍ଡିଆ ସାରା ହଉଛି ଇଣ୍ଡିପେଣ୍ଡେନ୍ସ ଡେ, ଯେନ୍ଟାକି ଇଣ୍ଡିପେଣ୍ଡେନ୍ସ ଡେ ମାନେ ସ୍ୱାଧୀନତା ଦିବସ ପାଳନ କରୁଛନ୍। କିନ୍ତୁ ଆମର ଗାଁରେ ଏଇଟା 6 ବଜାରେ ଉତ୍ତୋଳନ କରିବା କଥା, କିନ୍ତୁ 9 ବାଜିଗଲା, ଉତ୍ତୋଳନ ନାଇଁ କରବା।
କଳାହାଣ୍ଡିରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।